ନମସ୍କାର ସାଙ୍ଗମାନେ, ଆଜି ଦିନସାରା ବ୍ଲଗ୍ କରିପାରି ନାହିଁ, ବ୍ୟସ୍ତ ଭିତରେ ଦେହଟା ବି ଭଲ ଲାଗୁନି, କ'ଣ ନାହିଁ। ଆଜି ଘରେ ଖସା ଲଡ଼ୁ ବନେଇଥିଲି। ନଡ଼ିଆ ଗୋଟେ ଥିଲା, ତାକୁ କୋରିକି ନାଲି ଚିନିରେ ପାଗ ଧରିକି ଖସା ପକେଇ ତାକୁ ଲଡ଼ୁ ବନେଇଥିଲି। ଫାଷ୍ଟରୁ ମାନେ ଭିଡ଼ିଓ ବନେଇ ପାରିନାହିଁ, ମନେ ହିଁ ନଥିଲା। ତାପରେ ଅଧାରୁ ବନେଇଲି। ତ ଆଉ ଥରେ କେବେ ବନେଇଲେ ମୁଁ ରେସିପି ଫୁଲ୍ ଦେବି। ଆଉ ଏଠି କଦଳୀ ମାଲପୁଆ ବନେଇଥିଲି। ୟାକୁ ବି ଫାଷ୍ଟ ପକେଇଲି ଯେ ଅଟା, ଜୁଆଣି, ଆମର ପାନମଧୁରୀ ସବୁ ପକେଇଛି, ତାକୁ ମୁଁ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ, ତ ମୁଁ କହିଦେଲି। ଆଉ ତାପରେ ତାକୁ ଆବଶ୍ୟକ ଅନୁସାରେ ପାଣି ଆଉ କଦଳୀ, ଚିନି ସବୁ ପକେଇ ଟିକେ ସୋଡ଼ା ପକେଇଦେବେ। ତେଲଟି ଭଲ ଭାବରେ ଗରମ ହେଲେ ଚଟୁରେ ଧରିକି ଟିକେ ପକେଇ, ଗୋଟେ ଚଟୁ ଧରିକି ଢାଳିଦେବେ, ସେଥିରେ ଗୋଲ ଗୋଲ ହେଇଯିବ। ଏ ଦେଖନ୍ତୁ, କଦଳୀ ମାଲପୁଆ ଆମର କେତେ ସୁନ୍ଦର ଫୁଲିଛି, ପୁରା ସ୍ପଞ୍ଜ ଭଳିଆ ନରମ ହେଇଛି। ତ ରାତିରେ ଆଜି ସେ ତାକୁ ହିଁ ଖାଇଦେବା। ଦେଖନ୍ତୁ, କେତେ ସାରା ମାଲପୁଆ ଆମର ବନିଗଲା, ତ ଟେଷ୍ଟ ବି ଥିଲା। ଆଉ ଏଠି ଇଏ ଆଣିଥିଲେ ଗୋଟେ ନୂଆ ଛେନା ପୁରୀ କ'ଣ ଗୋଟେ ଆଣିଥିଲେ, ତ ଇଏ ବି ଭଲ ଲାଗୁଥିଲା। ପୁରୀ ମାଲପୁଆ ଟାଇପ୍ର ହେଇଛି, ଭିତରେ ଖୁଆଟାକୁ ପଡ଼ିଛି, କହୁଛନ୍ତି ଛେନା ପୁରୀ।